ଦୋକାନ ଭିତରେ ଦେହ ବ୍ୟବସାୟ କରୁଥିବା ଅଭିଯୋଗରେ ଶାଢ଼ୀ ଦୋକାନ ମାଲିକଙ୍କୁ ନିସ୍ତୁକ ମାଡ଼। ଏଭଳି ଘଟଣା ଘଟିଛି ବାଲେଶ୍ୱର ସହରର ସହଦେବଖୁଣ୍ଟା ଆନନ୍ଦ ବଜାର ଛକ ନିକଟରେ ଥିବା ଏକ ଶାଢ଼ୀ ଦୋକାନରେ। ଗତ 2 ଦିନ ତଳେ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଦେହ ବ୍ୟବସାୟ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଢ଼ୀ ଦୋକାନୀ ମାଲିକ। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଏ ଭାଇରାଲ ଭିଡିଓରେ ତ ଦେଖାଯାଉଛି ଯେ ଦୋକାନୀଙ୍କୁ ମାଡ଼ ମାରୁଛନ୍ତି, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଅଭିଯୋଗ କ'ଣ ହେଉଛି ଏବଂ ଯେଉଁ କଥା ସେମାନେ ଅଭିଯୋଗ କରୁଛନ୍ତି ଦେହ ବ୍ୟବସାୟ, ଆର କ'ଣ କେତେ ସତ୍ୟାସତ୍ୟ ରହିଛି, ପୋଲିସ ତଦନ୍ତ କଲାଣି ନା ନାହିଁ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଏ ଘଟଣାରେ ପୋଲିସ କୌଣସି ତଦନ୍ତ କରିନାହିଁ, କାରଣ ଏ ନେଇ ଉଭୟ ପକ୍ଷରୁ କାହା ଦୋକାନୀ କିମ୍ବା ଯେଉଁମାନେ ମାଡ଼ ମାରିଥିଲେ ସେମାନଙ୍କ ପକ୍ଷରୁ ମଧ୍ୟ କୌଣସି ଅଭିଯୋଗ ହୋଇନାହିଁ। ତେଣୁ ପୋଲିସ ଯଦିଓ ଏ ଘଟଣା ତଦନ୍ତ କରୁନାହିଁ, କିନ୍ତୁ ଯୋଉ ଲୋକମାନେ ତାଙ୍କୁ ମାଡ଼ ମାରିଥିଲେ ସେମାନଙ୍କର ଅଭିଯୋଗ ହେଉଛି ଯେ ଏଇ ଦୋକାନ ଭିତରେ ଯୋଉ ବ୍ୟବସାୟୀ ଜଣ, ଯୋଉ ବୁଢା ଜଣଙ୍କୁ ମାଡ଼ ମରାଯାଉଛି, ସେ ହିଁ ମହିଳାମାନଙ୍କୁ ଦେହ ଆଣିକି ସେ ଭିତରେ ଥିବା ଆଉ ଅନ୍ୟ ଏକ ପ୍ରକୋଷ୍ଠ ଭିତରେ ଦେହ ବ୍ୟବସାୟ କରାନ୍ତି ବୋଲି। ତେଣୁ ୟାକୁ ନେଇକିନା କିଛି ସ୍ଥାନୀୟ ଲୋକେ ଅନେକ ଦିନ ହେଲାଣି ଜଗିଥିଲେ ଏବଂ ଗତ 2 ଦିନ ତଳେ ଯୋଉ ଭିଡିଓଟି ବର୍ତ୍ତମାନ ଭାଇରାଲ ହେଇଛି ଯେ ସେ ବୟସ୍କ ଲୋକ ଜଣକ ଏଇ ଭିତରେ ଯେହେତୁ ସେଭଳି କାମ କରୁଥିଲେ ଏବଂ ମହିଳାମାନେ ଥିଲେ, ତ ଜଣେ ମହିଳା ଯେହେତୁ ଥିଲେ, ତ ସେଥିପାଇଁ ତାଙ୍କୁ ବାହାରେ ଜଗିଥିବା ଲୋକମାନେ ଚପଲରେ ମଧ୍ୟ ପିଟୁଛନ୍ତି ଏବଂ ତା ସହିତ କିଏ ହାତରେ ମଧ୍ୟ ମାରପିଟ କରୁଛନ୍ତି। କିନ୍ତୁ ଯୋଉ ମହିଳା ଜଣକ ଭିତରେ ଥିଲେ ସେ କୁଆଡେ ଗଲେ ତାକୁ ନେଇ ମଧ୍ୟ ଏକ ପ୍ରଶ୍ନ ଆସୁଛି, ସେ ମହିଳା ଜଣକ କୁଆଡେ ଗଲେ। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ହଉଛି ଯେ ସେ ମହିଳା ଜଣକୁ ଏଇ ଦୋକାନୀର ଯିଏ ମାଲିକ ସେ ତାଙ୍କୁ ଚପଲ ଦେଇଛନ୍ତି ଏବଂ ଚପଲ ପିନ୍ଧିକି ସେ ତୁରନ୍ତ ଘଟଣାସ୍ଥଳରୁ ଯେହେତୁ ପଳେଇ ଯାଇଛନ୍ତି, ସେଇ ରାଗରେ ହିଁ ଏ ଦୋକାନୀକୁ ସ୍ଥାନୀୟ ଲୋକମାନେ ପିଟାମରା କରୁଛନ୍ତି। ଏବଂ ଏଇ ଯୋଉ ଗୋଧି ବସା ଯୋଉ ଜାଗାଟି ରହିଛି, ଯୋଉ ଜାଗାରେ ଆନନ୍ଦ ବଜାର ଛକର ଗୋଧି ବସାରେ ଏଇ ଦୋକାନଟି ହେଇଥିଲା, ସେଇଠାରେ ହିଁ ଏ ଘଟଣା ଘଟିଛି। ଏବଂ ଏ ଘଟଣା ଯେହେତୁ ବିଭିନ୍ନ ଟିଭିରେ ବର୍ତ୍ତମାନ ପ୍ରସାରଣ ହବା ପରେ ପୋଲିସ ଏହାକୁ ଗମ୍ଭୀରତା ନବ ବୋଲି କହିଛି ଏବଂ ପୋଲିସ ସହିତ ମଧ୍ୟ ଆମେ କଥା ହେଇଥିଲୁ। ସେ କହିଛନ୍ତି ଯେହେତୁ ଏ ଘଟଣା ବର୍ତ୍ତମାନ ଭାଇରାଲ ହବାରେ ଲାଗିଛି, ତେଣୁ ଏ ଘଟଣାକୁ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଅବଗତ ହେଲେଣି।
ପୋଲିସ ତଦନ୍ତ କରିବ କଣ ପାଇଁ ଏଭଳି ମାଡ଼ ମାରୁଛନ୍ତି, ଏଭଳି ଅଭିଯୋଗରେ ସତ୍ୟତା ରହିଛି ନା ନାହିଁ, ପୋଲିସ ତଦନ୍ତରୁ ହୁଏତ ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।